ଦର୍ଶକ ବନ୍ଧୁ, ବିଳମ୍ବ ନକରି ଆସନ୍ତୁ ଜାଣିବା ଆପଣମାନଙ୍କର ଆଜି ଦିନଟି କିପରି ବିତିବ, ଆଜି ଦିନର ରାଶିଫଳ ସମ୍ପର୍କରେ। ସର୍ବପ୍ରଥମେ ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ପାରିବାରିକ ଜୀବନ ସୁଖପ୍ରଦ ହେବ। କର୍ମକ୍ଷେତ୍ରରେ ଯେଉଁ ବାଧାବିଘ୍ନ ପୂର୍ବରୁ ଚାଲିଥିଲା ତାହା ଦୂରୀଭୂତ ହେବ। ଆର୍ଥିକ ଦୃଷ୍ଟିକୋଣରୁ ଦିନଟି ଆପଣଙ୍କ ପାଇଁ ଲାଭପ୍ରଦ ହେବ। ଆଜି ଦିନରେ କୌଣସି ନୂତନ କାର୍ଯ୍ୟକୁ ଆପଣ ଗ୍ରହଣ କଲେ ଏ କାର୍ଯ୍ୟକୁ ଆପଣ ଅନ୍ତିମ ରୂପରେଖ ବା ବାସ୍ତବ ରୂପରେଖ ଦେଇପାରିବେ। ଆୟ ଅନୁପାତରେ ବ୍ୟୟ ବଢ଼ିଯାଇପାରେ। ମହିଳାମାନଙ୍କ ପାଇଁ ଦିନଟି ଶୁଭପ୍ରଦ ଥିବାରୁ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପ୍ରାପ୍ତି କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ, ଖଇର ଏବଂ ଗୋଲାପୀ, ଏହି ରଙ୍ଗର ବସ୍ତ୍ର ଧାରଣ କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 1 ଏବଂ 9କୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି ପାଇଁ ଆପଣ ଆଜି ଦିନରେ ପ୍ରବାହିତ ଜଳଧାରାରେ, ଯେଉଁ ଜଳଧାରା ପ୍ରବାହ କରୁଛି, ସ୍ରୋତ ଥିବା ଜଳଧାରାରେ ଆପଣ 9 ଗୋଟି ରକ୍ତବର୍ଣ୍ଣର ଫୁଲ ବା ଲାଲ ରଙ୍ଗର ମନ୍ଦାର ଫୁଲ ପ୍ରବାହିତ କରନ୍ତୁ। ଦିନଟି ଦେଖିବେ ଶୁଭପ୍ରଦ ହେବ। ବୃଷ ରାଶି। କର୍ମକ୍ଷେତ୍ରକୁ ନେଇ ଯେଉଁ ବାଧାବିଘ୍ନ ଥିଲା ତାହା ଦୂରୀଭୂତ ହେବ। ଆଜି ଦିନରେ ଅକସ୍ମାତ କୌଣସି ବନ୍ଧୁଙ୍କ ସହିତ ଆପଣଙ୍କ ସାକ୍ଷାତ ହୋଇପାରେ। ସନ୍ତାନଙ୍କ କାର୍ଯ୍ୟକଳାପକୁ ନେଇ ଆତ୍ମସନ୍ତୋଷ ବ୍ୟକ୍ତ କରିବେ। ନୂତନ କର୍ମ ନିଯୁକ୍ତିର ଆଜି ଦିନରେ ଯଥେଷ୍ଟ ସମ୍ଭାବନା ରହିଛି। ପାରିବାରିକ ଜୀବନରେ ଯେଉଁ ସମସ୍ୟା ଥିଲା ତାହା ଦୂରୀଭୂତ ହେବ। ଆୟର ସ୍ଥିତି ଆପଣଙ୍କ ପାଇଁ ଅନୁକୂଳ ରହିବ। ଆପଣଙ୍କ ପାଇଁ ଆଜି କିଛି ନୂତନ କାର୍ଯ୍ୟକୁ ଆରମ୍ଭ କଲେ, ସେୟାର ମାର୍କେଟରେ କିଛି ଇନଭେଷ୍ଟମେଣ୍ଟ କଲେ, କୌଣସି ନୂତନ ପଦକ୍ଷେପ ଆପଣ ନେବା ପାଇଁ ଚାହୁଁଛନ୍ତି, ଇନିସିଏଟିଭ୍ ନେବା ପାଇଁ ଚାହୁଁଛନ୍ତି, ଆଜି ଦିନେ ଗ୍ରହଣ କଲେ ଏହା ଆପଣଙ୍କ ପାଇଁ ଶୁଭପ୍ରଦ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା, ସବୁଜ, ଆକାଶୀ, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ 6 ନମ୍ବର ସଂଖ୍ୟାକୁ, ନମ୍ବର 6କୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି ପାଇଁ ଆପଣ ଆଜି ଦିନେ ଲକ୍ଷ୍ମୀ ନାରାୟଣଙ୍କୁ ପ୍ରଣାମ କରନ୍ତୁ, ପ୍ରାର୍ଥନା କରନ୍ତୁ। ଲକ୍ଷ୍ମୀ ନାରାୟଣଙ୍କ ନିକଟରେ କିଛି ସୁବାସିତ ଅଗରବତୀ ବା ଧୂପକାଠି ଆପଣ ପ୍ରଜ୍ୱଳିତ କରନ୍ତୁ। ଦିନଟି ଶୁଭପ୍ରଦ ହେବ। ମିଥୁନ ରାଶି। ଦେହ ମନ ସମ୍ପୂର୍ଣ୍ଣ ରୂପରେ ସୁସ୍ଥ ରହିବ। ପୂର୍ବରୁ କିଛି ଶାରୀରିକ ବାଧାବିଘ୍ନ ଥିଲେ ତାହା ଦୂରୀଭୂତ ହେବ। ନୂତନ କାର୍ଯ୍ୟ କରିବା ପାଇଁ ପ୍ରେରଣା ଆପଣ ଅନ୍ୟମାନଙ୍କ ଠାରୁ ପାଇବେ। ବନ୍ଧୁବାନ୍ଧବଙ୍କ ଆପଣଙ୍କର ଆଜି ସହଯୋଗ ମିଳିବ ବା ସେମାନଙ୍କ ସହିତ କିଛି ଆପଣ ରାତ୍ରି ଭୋଜନ, କିଛି ସୁସ୍ୱାଦୁ ଖାଦ୍ୟ ବା ଭୋଜି ଭାତ ଆନୁଷ୍ଠାନିକ କାର୍ଯ୍ୟରେ ତାଙ୍କ ସହିତ ଦର୍ଶନ ଆପଣଙ୍କର ହେବାର ଯୋଗ ରହିଛି। ମିଥୁନ ରାଶିର ବ୍ୟକ୍ତିଙ୍କ ପାଇଁ ଶୁଭ ରଙ୍ଗ, ଆଜି ପାଇଁ ଶୁଭ ରଙ୍ଗ ଆପଣଙ୍କର ସବୁଜ, ଧଳା, ଗୋଲାପୀ, ଏ ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 1 ଏବଂ 5କୁ ଆଜି ଦିନରେ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଆପଣ ଭଗବାନ ଗଣେଶଙ୍କୁ ଦର୍ଶନ କରନ୍ତୁ। ଭଗବାନ ଗଣେଶଙ୍କ ମସ୍ତକରେ ଅଷ୍ଟଦଳ ଦୁର୍ବା ଆପଣ ଅର୍ପଣ କରି ଦୂରଯାତ୍ରା କରନ୍ତୁ। ଦେଖିବେ ଦିନଟି ଅତ୍ୟନ୍ତ ଶୁଭପ୍ରଦ ରହିବ ଆପଣଙ୍କ ପାଇଁ। ଆଜି ଆଉ ଏକ କାର୍ଯ୍ୟ କରିବେ, ଆପଣ ପକେଟରେ ଗ୍ରୀନ୍ କଲର୍ର ରୁମାଲ ବା ଧଳା କଲର୍ର ରୁମାଲ ରଖି ଦୂରଯାତ୍ରା କରିବେ। ଦିନଟି ଶୁଭପ୍ରଦ ହେବ। କର୍କଟ ରାଶି। ସ୍ୱାସ୍ଥ୍ୟଗତ ସମସ୍ୟା କେତେକାଂଶରେ ମାନସିକ ସ୍ଥିତିକୁ ବିଚଳିତ କରିପାରେ। ଅନ୍ୟମାନଙ୍କୁ ସାହାଯ୍ୟ ସହଯୋଗ କରି ବା ନିଜ ଅନ୍ତରର ଲୋକଙ୍କୁ ବିଶ୍ୱାସ କରି ଆପଣ ଅସୁବିଧାରେ ପଡ଼ିପାରନ୍ତି। ମନର କଥା ବା ଅନ୍ତର କଥା ଅନ୍ୟ ଆଗରେ ପରିପ୍ରକାଶ କରନ୍ତୁ ନାହିଁ। ପଡ଼ୋଶୀଙ୍କ ସହିତ ସୁସମ୍ପର୍କ ରଖିବାକୁ ଚେଷ୍ଟା କରନ୍ତୁ। କିଛି ବିବାଦୀୟ ମନ୍ତବ୍ୟ ଦେଇ ଅଡ଼ୁଆରେ ପଡ଼ିପାରନ୍ତି, ଜଗି ରଖି ଚଳନ୍ତୁ। ମହିଳାମାନଙ୍କର ପେଟଜନିତ ସମସ୍ୟା, ଥଣ୍ଡା ଦୋଷ, ଅଣ୍ଟା ମେରୁଦଣ୍ଡରେ ଯନ୍ତ୍ରଣା, ଆଣ୍ଠୁ ଏବଂ ତଳପାଦରେ ଯନ୍ତ୍ରଣା ଦେଖାଦେଇପାରେ। ଶୁଭଫଳ ପ୍ରାପ୍ତି ପାଇଁ ଧଳା, ଗୋଲାପୀ ଏବଂ ଆକାଶୀ ରଙ୍ଗକୁ ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ କେବଳ ନମ୍ବର 2କୁ ବ୍ୟବହାର କରନ୍ତୁ ଆଜି ଦିନରେ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଆପଣ ଘରୁ ଯେତେବେଳେ ଦୂରଯାତ୍ରା କରୁଛନ୍ତି, ସାମାନ୍ୟ ମହୁ ଖାଇ ଦୂରଯାତ୍ରା କରନ୍ତୁ। ଦିନଟି ଶୁଭପ୍ରଦ ହେବ। ସିଂହ ରାଶି। ବିବାଦୀୟ ପରିସ୍ଥିତି ବା ରେ ପଡ଼ିପାରନ୍ତି ବା ବିବାଦୀୟ ମନ୍ତବ୍ୟ ଦେଇ ଆପଣଙ୍କ ପାଇଁ କିଛି ଅଡ଼ୁଆ ହେଇପାରେ। ଆପଣ ହଠାତ୍ କ୍ରୋଧାନ୍ୱିତ ହୁଅନ୍ତୁ ନାହିଁ। ଦିନଟି କ୍ରୋଧ ଉପରେ ସଂଯମତା ବା ନିୟନ୍ତ୍ରଣ ରଖନ୍ତୁ। ଆଜି କୌଣସି ଅନ୍ୟାୟ ପରିସ୍ଥିତିକୁ ଦେଖି ଆପଣ ହଠାତ୍ ଭୟଭୀତ ହୋଇପାରନ୍ତି ବା କ୍ରୋଧାନ୍ୱିତ ହୋଇପାରନ୍ତି ବା ଅନ୍ୟକୁ ଉପଦେଶ ଦେଇ ନିଜେ ଅଡ଼ୁଆରେ ପଡ଼ିପାରନ୍ତି। କର୍ମକ୍ଷେତ୍ରରେ ଉଚ୍ଚ ପଦାଧିକାରୀଙ୍କ ସହିତ ବା ସହକର୍ମୀଙ୍କ ସହିତ ଝଗଡ଼ା ହୋଇପାରେ, ଜଗି ରଖି ଆପଣ ଚଳନ୍ତୁ। ଆପଣଙ୍କ ପାଇଁ ଆଜି ଦିନ ଭଲ ଯାଉନଥିବାରୁ ସିଂହ ରାଶିର ବ୍ୟକ୍ତି ଜଗି ରଖି ଚଳନ୍ତୁ। ଯାନବାହନରେ ଚାଳନା ସମୟରେ ସତର୍କତା ଅବଲମ୍ବନ କରନ୍ତୁ। ଶୁଭ ରଙ୍ଗ ହିସାବରେ ଗୋଲାପୀ, ଧଳା ଏବଂ କମଳା ରଙ୍ଗକୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପାଇବା ପାଇଁ 1 ଏବଂ 9 ସଂଖ୍ୟାକୁ ବ୍ୟବହାର କରନ୍ତୁ। ଘରୁ ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି, ଆପଣ ତମ୍ବା ଢାଳରେ କିଛି ଜଳ ଏବଂ ଜଳରେ କିଛି ଆପଣ ତିଳ, କଳା ତିଳ ଆପଣ ମିଶ୍ରିତ କରି ସୂର୍ଯ୍ୟ ଭଗବାନଙ୍କୁ ଜଳାର୍ଘ୍ୟ ଏବଂ ତିଳ ମିଶ୍ରିତ ଜଳକୁ ଅର୍ପଣ କରନ୍ତୁ। ଦେଖିବେ ଯାହା ବି ବାଧାବିଘ୍ନ ରହିଛି ଦୂରୀଭୂତ ହେବ। କନ୍ୟା ରାଶି, ଆୟ ଅପେକ୍ଷା ବ୍ୟୟ ସାମାନ୍ୟ ବଢ଼ିପାରେ, ତଥାପି କର୍ମକ୍ଷେତ୍ରରେ ଆପଣଙ୍କ ମଜବୁତ ରହିବ ସ୍ଥିତି। କର୍ମକ୍ଷେତ୍ରରେ ଉଚ୍ଚ ପଦାଧିକାରୀ ପ୍ରଶଂସା କରିବେ। ବୁଦ୍ଧିମତ୍ତା ବଳରେ ଆପଣ ବାହା ବାହା ବା ପ୍ରଶଂସା ଅନ୍ୟମାନଙ୍କ ଠାରୁ ପାଇବେ। ଗୃହିଣୀମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ ଦିନଟି ଅତି ଶୁଭ ଥିବାରୁ କୌଣସି ନୂତନ ଦ୍ରବ୍ୟ, କୌଣସି ଗୃହଜାତ ଘରକରଣା ସାମଗ୍ରୀ, ବସ୍ତ୍ର, ଅଳଙ୍କାର ଆଦି ଦ୍ରବ୍ୟ ଅପରାହ୍ନ ସମୟରେ ସପିଂ କରିପାରନ୍ତି ବା କିଣିପାରନ୍ତି। ଉପହାର ସୂତ୍ରରେ ମଧ୍ୟ ପାଇପାରନ୍ତି। ବିବାହ, ବ୍ରତ, ମାଙ୍ଗଳିକ କାର୍ଯ୍ୟ, ଆନୁଷ୍ଠାନିକ କାର୍ଯ୍ୟରେ ଯୋଗଦାନ କରିବାର ପୂର୍ଣ୍ଣ ଯୋଗ ରହିଛି। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନ ଭଲ ଯାଉଥିବାରୁ ପଢ଼ାପଢ଼ିରେ ସଫଳତା ପ୍ରାପ୍ତି କରିବେ। ନୂତନ ନିଯୁକ୍ତିର ସମ୍ଭାବନା ଆଜି ଦିନରେ 100% ରହିଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା, ସବୁଜ ଏବଂ ନୀଳ, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 5କୁ ବ୍ୟବହାର କରନ୍ତୁ। ଘରୁ ଯେତେବେଳେ ଆପଣ ଦୂରଯାତ୍ରା କରୁଛନ୍ତି, ଯାତ୍ରା ପୂର୍ବରୁ ମା ଦୁର୍ଗାଙ୍କୁ ଦର୍ଶନ କରନ୍ତୁ। ମା ଦୁର୍ଗାଙ୍କର ଗାୟତ୍ରୀ ମନ୍ତ୍ର ଓମ୍ କାତ୍ୟାୟନୀ ଦେବ୍ୟୈ ଚ ବିଦ୍ମହେ କନ୍ୟା କୁମାରୀ ଚ ଧୀମହି ତନ୍ନ ଦୁର୍ଗା ପ୍ରଚୋଦୟାତ୍। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ତୁଳା ରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି କିପରି କଟିବ। ତୁଳା ରାଶି, ଦେହ ମନ ସମ୍ପୂର୍ଣ୍ଣ ରୂପରେ ସୁସ୍ଥ ରହିବ। ପାରିବାରିକ ଜୀବନରେ ଯେଉଁ ବାଧାବିଘ୍ନ ଥିଲା ତାହା ଦୂରୀଭୂତ ହେବ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଉତ୍ତମ ସମ୍ପର୍କ ରହିବ। ଜୀବନ ସାଥୀଙ୍କ ଠାରୁ କିଛି ସାହାଯ୍ୟ ସହଯୋଗ ଭଲ ପାଇବା ପାଇ ଦିନଟିକୁ ଆନନ୍ଦରେ ଉପଭୋଗ କରିବେ। ପାରିବାରିକ ସମସ୍ୟା ଥିଲେ ତାହା ଦୂରୀଭୂତ ହେବ। ସନ୍ତାନଙ୍କ କାର୍ଯ୍ୟକଳାପକୁ ନେଇ ସାମାନ୍ୟ ଚିନ୍ତିତ ହୋଇପାରନ୍ତି। ଆଜି ଦିନରେ କୌଣସି ସଭା ସମିତି ଆନୁଷ୍ଠାନିକ କାର୍ଯ୍ୟରେ ସମ୍ବର୍ଦ୍ଧିତ ହୋଇପାରନ୍ତି। କଳା, ସାହିତ୍ୟ, ସଙ୍ଗୀତ ପ୍ରତି ରୁଚି ରଖିଥିବା ବ୍ୟକ୍ତିଙ୍କ ପାଇଁ ଦିନଟି ଶୁଭପ୍ରଦ ରହିଛି। ମହିଳାମାନେ ପ୍ରତ୍ୟେକ କାର୍ଯ୍ୟରେ ବିଜୟୀ ହେବେ, ଜୟଯୁକ୍ତ ହେବେ। ଶୁଭ ରଙ୍ଗ ହିସାବରେ ଧଳା, ସବୁଜ, ଆକାଶୀ ରଙ୍ଗକୁ ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 5 ଏବଂ 6କୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଘରୁ ଯେତେବେଳେ ଆପଣ ଦୂରଯାତ୍ରା କରୁଛନ୍ତି, କୁନି କୁନି ପିଲାମାନଙ୍କୁ, ଛୋଟ ପିଲାମାନଙ୍କୁ କିଛି ଚକୋଲେଟ୍ ବା ମିଠା ଦେଇ ଖାଇବାକୁ ଦେଇ ଆପଣ ଦୂରଯାତ୍ରା କରନ୍ତୁ। ଦିନଟି ଶୁଭପ୍ରଦ ହେବ। ବିଛା ରାଶି, ପାରିବାରିକ ଜୀବନ ଆପଣଙ୍କ ପାଇଁ ଉତ୍ସାହପ୍ରଦ ରହିବ, ସୁଖପ୍ରଦ ରହିବ। ଭାଇଙ୍କ ଠାରୁ ସାହାଯ୍ୟ ସହଯୋଗ ପ୍ରାପ୍ତି କରିବେ। ମାତ୍ର ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ ସାମାନ୍ୟ ଚିନ୍ତିତ ହୋଇପାରନ୍ତି। ଶରୀରରେ ଉଚ୍ଚ ରକ୍ତଚାପ, ୟୁରିକ୍ ଏସିଡ୍ ବଢ଼ିଯିବା, ପେଟଜନିତ ସମସ୍ୟା, କୋଷ୍ଠକାଠିନ୍ୟ, ମୁଣ୍ଡ ବିନ୍ଧା ହେବା, ଏଭଳି ଭାଇରାଲ ଡିଜିଜ୍ ହେବାର ଯୋଗ ରହିଛି। ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ଦାମ୍ପତ୍ୟ ଜୀବନ ଆପଣଙ୍କ ପାଇଁ ସୁଖପ୍ରଦ ହେବ। ଭାଇଙ୍କ ଠାରୁ କିଛି ସମସ୍ୟା ଥିଲେ ସେ ସମସ୍ୟାର ସମାଧାନ ଆପଣ ପାଇପାରିବେ। ଆପଣଙ୍କ ପାଇଁ, ବିଦ୍ୟାର୍ଥୀମାନଙ୍କ ପାଇଁ ବିଶେଷ କରି ଯୋଗ ବହୁତ ଭଲ ରହିଛି। ଉଚ୍ଚ ପଢ଼ାରେ ବା ଉଚ୍ଚ ବିଦ୍ୟାରେ ଆପଣ ସଫଳତା ପ୍ରାପ୍ତି କରିବେ। ଶୁଭ ରଙ୍ଗ ହିସାବରେ ଲାଲ, ହଳଦୀ, କମଳା ରଙ୍ଗକୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ନମ୍ବର 9କୁ ବ୍ୟବହାର କରନ୍ତୁ। ଘରୁ ଯେତେବେଳେ ଦୂରଯାତ୍ରା କରୁଛନ୍ତି, ଯାତ୍ରା ପୂର୍ବରୁ ଆପଣ 21 ଥର ଗାୟତ୍ରୀ ମନ୍ତ୍ରକୁ ଜପ କରି ଦୂରଯାତ୍ରା କରନ୍ତୁ ଏବଂ ତା ସହିତ ଚଢ଼େଇକୁ କିଛି ଦାନା ଦିଅନ୍ତୁ। ଦିନଟି ଶୁଭପ୍ରଦ ହେବ। ଧନୁରାଶି, ଆୟ ଅନୁପାତରେ ବ୍ୟୟ ଅଧିକ ହେବ। କୌଣସି ଅତି ଆପଣାର ଲୋକ ଆପଣଙ୍କୁ କିଛି କହିବା ଯୋଗୁଁ ବା କଟୁ କଥା କହିବା ଯୋଗୁଁ ଆପଣ ଦୁଃଖିତ ହୋଇପାରନ୍ତି। ବିବାଦୀୟ ପରିସ୍ଥିତି ଠାରୁ ନିଜକୁ ଦୂରେଇ ରଖନ୍ତୁ। ଯାନବାହନ ଚାଳନା ସମୟରେ ସତର୍କତା ଅବଲମ୍ବନ କରନ୍ତୁ। ଯେଉଁମାନେ ସେୟାର ମାର୍କେଟରେ କିଛି ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି, ଆଜି ଦିନରେ ଆଦୌ ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। ଇନଭେଷ୍ଟମେଣ୍ଟ ଆପଣଙ୍କ ପାଇଁ ରିସ୍କି ହୋଇପାରେ। ବ୍ୟବସାୟୀମାନଙ୍କ ପାଇଁ ଦିନଟି ମଧ୍ୟମ ରହିଛି। ଗୃହିଣୀମାନେ ଗୃହ କାର୍ଯ୍ୟରେ ଆଜି ପ୍ରଶଂସିତ ହେବେ। ରାଜନୈତିକ ବ୍ୟକ୍ତିବିଶେଷ ଦଳୀୟ କର୍ମୀଙ୍କର ଆସ୍ଥାଭାଜନ ହେବେ। ଶୁଭରଙ୍ଗ ହିସାବରେ ହଳଦୀ, ସବୁଜ ଏବଂ ଗୋଲାପୀ ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 3କୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି ପାଇଁ ସ୍ରୋତ ଥିବା ଜଳରାଶିରେ ବା ବହି ଯାଉଥିବା ଜଳରାଶିରେ କିଛି ହଳଦୀ ଗୁଣ୍ଡକୁ ଆପଣ ପ୍ରବାହିତ କରନ୍ତୁ। ଦିନଟି ଶୁଭପ୍ରଦ ହେବ। ଆସନ୍ତୁ ଜାଣିବା ମକର ରାଶିର ବ୍ୟକ୍ତିଙ୍କ ପାଇଁ ଦିନଟି କିପରି କଟିବ। ଦେହ ମନ ସମ୍ପୂର୍ଣ୍ଣ ରୂପରେ ସୁସ୍ଥ ରହିବ। ପରିବାର ଲୋକଙ୍କର ଆପଣ ଆସ୍ଥାଭାଜନ ହେବେ। କର୍ମକ୍ଷେତ୍ରରେ ଉଚ୍ଚ ସମ୍ମାନର ଅଧିକାରୀ ହେବେ। ଯେଉଁ କାର୍ଯ୍ୟ ଅଧା ଅଧୁରା ଛାଡ଼ିଥିଲେ ତାକୁ ଆରମ୍ଭ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭପ୍ରଦ ହେବ। ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ। ପୈତୃକ ସମ୍ପତ୍ତିକୁ ନେଇ କିଛି ବିବାଦ ଥିଲେ ତାହା ଦୂରୀଭୂତ ହେବ। ଦିନ ଭଲ ଯାଉଥିବାରୁ ବିଦ୍ୟାର୍ଥୀମାନେ ପଢ଼ାପଢ଼ି ବା ପ୍ରତିଯୋଗିତାମୂଳକ ପରୀକ୍ଷାରେ ସଫଳତା ପ୍ରାପ୍ତି କରିବେ। ବିଦେଶ ଯାତ୍ରା ପାଇଁ କିଛି ସୁଯୋଗ ଆପଣଙ୍କୁ ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ, ନୀଳ, ଗୋଲାପୀ ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 6 ଏବଂ 8କୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି ପାଇଁ ଘରୁ ବାହାରିବା ସମୟରେ ଆଉ କାଉକୁ କିଛି ରୁଟି, ବାସି ରୁଟି ବା ବିସ୍କୁଟ ଖଣ୍ଡ ଖାଇବାକୁ ଦେଇ ଦୂରଯାତ୍ରା କରନ୍ତୁ। ଦିନଟି ଶୁଭପ୍ରଦ ହେବ। କୁମ୍ଭ ରାଶି, ପୂର୍ବରୁ ଯେଉଁ ମାନସିକ ଚିନ୍ତା ଥିଲା ତାହା ଦୂରୀଭୂତ ହେବ। ପାରିବାରିକ ଜୀବନ ସୁଖପ୍ରଦ ହେବ। କର୍ମକ୍ଷେତ୍ରରେ ସମସ୍ତ ପ୍ରକାର ସୁଖ ସୁବିଧା ପାଇପାରିବେ। ବ୍ୟବସାୟୀମାନେ ଆଜି ଭଲ ଅର୍ଥ ଉପାର୍ଜନ କରିବେ। ଯେଉଁମାନେ କୁଟୀର ଶିଳ୍ପ, କ୍ଷୁଦ୍ର ଶିଳ୍ପ, କିଛି ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ କରିଛନ୍ତି, ତେଲ ବା ତୈଳ ସମ୍ପର୍କିତ କିଛି ବ୍ୟବସାୟ ଅଛି, ସେମାନଙ୍କ ପାଇଁ ଦିନଟି ଶୁଭରେ କଟିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦୀ, ଗୋଲାପୀ ଏବଂ ଧଳା ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 8କୁ ବ୍ୟବହାର କରନ୍ତୁ। ଆଜି ଦିନରେ ଦୂରଯାତ୍ରା କରିବା ପୂର୍ବରୁ ଦେବାଦେବ ମହାଦେବଙ୍କୁ ଦର୍ଶନ କରି ଦୂରଯାତ୍ରା କରନ୍ତୁ। ଦିନଟି ଶୁଭପ୍ରଦ ହେବ। ମୀନ ରାଶି, ପାରିବାରିକ ଜୀବନରେ ଯେଉଁ ଦ୍ୱନ୍ଦ୍ୱ ଥିଲା, ସମସ୍ୟା ଥିଲା, ତା ଦୂରୀଭୂତ ହେବ। ଥଣ୍ଡା କଫଜନିତ ସମସ୍ୟାକୁ ନେଇ ବା ଜ୍ୱର ହେତୁକ ସମସ୍ୟାକୁ ନେଇ ଟିକେ ଚିନ୍ତିତ ହୋଇପାରନ୍ତି। ପିଲାମାନଙ୍କର ସ୍ୱାସ୍ଥ୍ୟ ବିଗିଡ଼ିପାରେ, ଯେଉଁ କାରଣକୁ ନେଇ ଆପଣଙ୍କ ମନ ଦୁଃଖ ହେବ। କୌଣସି ବିବାହ ପ୍ରସ୍ତାବ ବା ଆପଣଙ୍କର କିଛି ଇନଭାଇଟେସନ୍ ଆପଣଙ୍କ ଘରକୁ ଆସିପାରେ। ମାଙ୍ଗଳିକ କାର୍ଯ୍ୟରେ ଯୋଗଦାନ କରିବାର ଯଥେଷ୍ଟ ଯୋଗ ଏଇ ଦିନ ରହିଅଛି। ଯେଉଁମାନେ କର୍ମକ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ସ୍ଥିତି ଆପଣଙ୍କ ସପକ୍ଷ ରହିବ। ତେବେ ଯାନବାହନରେ ଗତି ସମୟରେ ସତର୍କତା ଅବଲମ୍ବନ କରନ୍ତୁ। ତରବର ଭାବରେ କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଅନ୍ତୁ ନାହିଁ। ଯେକୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ପୂର୍ବରୁ ଭାବିଚିନ୍ତି, ବୁଝି ବିଚାରି, ଅନେକ ଥର ଭାବି ଡିସିସନ୍ ନିଅନ୍ତୁ। ଦିନଟି ଆପଣଙ୍କ ପାଇଁ ଶୁଭପ୍ରଦ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ, ଘିଅ ବା ବଟର କଲର୍ ଏବଂ ବାଦାମୀ ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ ଆଜି ଦିନରେ। ଶୁଭ ସଂଖ୍ୟା ହିସାବରେ ନମ୍ବର 3କୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି ପାଇଁ ଆଜି ଦିନରେ ହନୁମାନଙ୍କୁ ଦର୍ଶନ କରନ୍ତୁ। ହନୁମାନ ଚାଳିଶା ପାଠ କରି ଦୂରଯାତ୍ରା କରନ୍ତୁ। ରିଷ୍ଟ ଖଣ୍ଡିତ ହୋଇ ଶୁଭଫଳ ପ୍ରାପ୍ତି କରିବେ। ଦର୍ଶକ ବନ୍ଧୁ, ଇଏ ତ ଥିଲା ମେଷଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କର ଆଜି ଦିନଟି କିପରି ବିତିବ ସେ ସମ୍ପର୍କରେ ରାଶିଫଳ ବା ଦୈନିକ ରାଶିଫଳ। ଏବେ ଆସନ୍ତୁ ଜାଣିବା ଅଡ଼ିଓ SMS ଦ୍ୱାରା, ଭଏସ୍ SMS ଦ୍ୱାରା ଆପଣ ପଠାଇଥିବା ହ୍ୱାଟ୍ସଆପ୍ ଭଏସ୍ SMS ଦ୍ୱାରା ଆପଣଙ୍କର ସମସ୍ୟା ଏବଂ ତା'ର ସମାଧାନ ସମ୍ପର୍କରେ।
ଆଜ୍ଞା ନମସ୍କାର। ମୁଁ ମୋ ଭଉଣୀଙ୍କ ବିଷୟରେ ଜାଣିବାକୁ ଚାହୁଁଛି। ନାମ ବୈଶାଖୀ ପଣ୍ଡା, ଜନ୍ମ ତାରିଖ 15/3/2001, ଜନ୍ମ ସମୟ ଦିନ 12ଟା 12, ସ୍ଥାନ ହେଉଛି ବ୍ରହ୍ମପୁର। ତାର ଜାନୁଆରୀ 2024ରେ ବାହାଘର ସରିଛି। ତାର ଦାମ୍ପତ୍ୟ ଜୀବନ କିପରି ରହିବ ଏବଂ ତାର ଜବ୍ କେଉଁଠି ଲାଗିପାରିବ, କେଉଁ ଡେଟ୍ରେ?
ନିଶ୍ଚୟ ଆପଣ ଆପଣଙ୍କ ଭଉଣୀକୁ ସେତିକି ଭଲ ପାଉଛନ୍ତି ଜାଣି ଖୁସି ଲାଗିଲା। ଭଉଣୀ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି। ଭଉଣୀଙ୍କର ହେଉଛି ବିଛା ରାଶି, ଅନୁରାଧା ନକ୍ଷତ୍ର, 17/8, ମିଥୁନ ଲଗ୍ନ। ଭଉଣୀ ଜନ୍ମଗ୍ରହଣ କରିଛି ଗୁରୁବାର ଦିନ। ସାଧାରଣତଃ ଝିଅ ପିଲା ଗୁରୁବାର ଜନ୍ମ ଗ୍ରହଣ କଲେ ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ତେଣୁ ଭଉଣୀର ଜାତକ ଯଦି ଦେଖିବା, ମିଥୁନ ଲଗ୍ନ, ଲଗ୍ନରେ ରାହୁ, ସପ୍ତମରେ କେତୁ, ସପ୍ତମେଶ ବୃହସ୍ପତି ଜାତକରେ ଦ୍ୱାଦଶ ସ୍ଥାନରେ ଶନି ସହିତ ଯୁକ୍ତ ହୋଇଛନ୍ତି। ଭଉଣୀର ଯଦି ଆମେ ଦେଖିବା, ବୈବାହିକ ଜୀବନ ଇନିସିଆଲି ଷ୍ଟେଜ୍ରେ କିଛିଟା ସମସ୍ୟା ଦେଇ ଗତି କରିବ। ଶାଶୁଘର ଠାରୁ ଯେଉଁ କୋଅପରେସନ୍ ପାଇବା କଥା ତାକୁ ମିଳିବା ଟିକେ କଷ୍ଟକର ହେବ। ସପ୍ତମ ସ୍ଥାନରେ କେତୁ ଥିବାରୁ ସମୟ ସମୟରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମତ ପାର୍ଥକ୍ୟ, ମତାନ୍ତର ଦେଖାଦେବ। ତେଣୁ ଯଦି ଆପଣ ଉପଯୁକ୍ତ ଜାତକ ମେଳକ କରି ବିବାହ କରୁଛନ୍ତି, ତାହେଲେ କୌଣସି ଅସୁବିଧା ନାହିଁ। ତେବେ ଭବିଷ୍ୟତକୁ ମଧ୍ୟ ଏଗୁଡ଼ିକ କିଛି ସମସ୍ୟା ପରିବାର ତରଫରୁ ଲାଗି ରହିବ। କର୍ମକ୍ଷେତ୍ରକୁ ଯଦି ବିଚାରକୁ ନେବା, କର୍ମାଧିପତି ହେଉଛନ୍ତି ବୃହସ୍ପତି, କର୍ମକାରକ ଶନି ସହିତ ଯୁକ୍ତ ହୋଇଛନ୍ତି। ତେଣୁ କୌଣସି ପ୍ରାଇଭେଟ୍ ଅର୍ଗାନାଇଜେସନରେ ନିଶ୍ଚୟ କର୍ମପ୍ରାପ୍ତି କରିବାର ଯୋଗ ବା ସୁଯୋଗ ଭଉଣୀର ରହିଛି। ବର୍ତ୍ତମାନ କେତୁଙ୍କର ଦଶା ଜାତକରେ ଚାଲିଛନ୍ତି। କେତୁ ମହାଦଶାରେ ଅନ୍ତର୍ଦଶା ପ୍ରକରଣରେ ଶୁକ୍ର ଚାଲିଛନ୍ତି। କେତୁରେ ଶୁକ୍ର ବର୍ତ୍ତମାନ ଚାଲିଛନ୍ତି ଏବଂ 11/5/2025 ପର୍ଯ୍ୟନ୍ତ କେତୁରେ ଶୁକ୍ର ଜାତକରେ ଗତି କରିବେ। ଯେହେତୁ ବର୍ତ୍ତମାନ କେତୁରେ ଶୁକ୍ର ଚାଲିଛନ୍ତି, ବର୍ତ୍ତମାନ କର୍ମ ପ୍ରାପ୍ତି କରିବା ଟିକେ କଷ୍ଟ ରହିବ। କେତୁରେ ଯେତେବେଳେ ଚନ୍ଦ୍ର ଚାଲିବେ, ସେହି ସମୟରେ ଭଉଣୀ ସୁନିଶ୍ଚିତ କର୍ମପ୍ରାପ୍ତି କରିପାରିବ। ସମୟ ଟିପି ରଖନ୍ତୁ। ଜାତକରେ କେତୁରେ ଚନ୍ଦ୍ର, ଅର୍ଥାତ୍ ଆମେ ସମୟ ଯଦି ଦେଖିବା, 15/11/2025ରୁ, 15 ନଭେମ୍ବର 2025ରୁ 27/4/2026 ପୂର୍ବରୁ, 27 ଏପ୍ରିଲ 2026 ପୂର୍ବରୁ ଭଉଣୀ କର୍ମପ୍ରାପ୍ତି କରିବାର ଯୋଗ ରହିଛି। ତେବେ ବର୍ତ୍ତମାନ ଟିକିଏ ପରିବାର ତରଫରୁ, ଶାଶୁଘର ତରଫରୁ କିଛିଟା କୋଅପରେସନ୍ କମ୍ ମିଳିବ। ତେବେ ଭଉଣୀ କୁହନ୍ତୁ, ସେ ପରିବାର ଭିତରେ ସମସ୍ତଙ୍କୁ ମନ ନେଇ ଚଳିବା ଆବଶ୍ୟକ। ଗୋଟେ ଝିଅ ହିସାବରେ ଗୋଟେ ଦୁହିତା, ଦୁଇ କୂଳକୁ ହିତା, ଦୁଇ ପଟକୁ ଜଗି ରଖି ଚଳିବା ପଡ଼ିବ ଏବଂ ଟିକିଏ ସହନଶୀଳ ହେବ। ଦେଖିବେ ନିଶ୍ଚୟ ସମସ୍ତ ସମସ୍ୟାର ସମାଧାନ ମିଳିପାରିବ। ଅଧିକ ଶୁଭ ଫଳ ପାଇବା ପାଇଁ ଭଉଣୀ କୁହନ୍ତୁ, ଗୋଟେ ବ୍ରହ୍ମଜ୍ୟେଷ୍ଠୀ ବୃକ୍ଷ କୁଣ୍ଡରେ ଲଗାଇ, କେହି କେହି ଗାଁ ଗହଳିରେ ବ୍ରାହ୍ମଣ ଝାଟିଆ କହିଥାନ୍ତି, ବ୍ରହ୍ମଜ୍ୟେଷ୍ଠୀ ବୃକ୍ଷ ପ୍ରକୃତ ନାମ, ବ୍ରହ୍ମଜ୍ୟେଷ୍ଠୀ ବୃକ୍ଷ କୁଣ୍ଡରେ ଲଗାଇ ଚନ୍ଦନ, ସିନ୍ଦୁର, ଦୀପ, ଧୂପ ଏବଂ ହଳଦୀ ରଙ୍ଗର ଫୁଲ ଦେଇ ବୃହସ୍ପତି ଗ୍ରହଙ୍କ ନାମରେ ପ୍ରତ୍ୟେକ ଗୁରୁବାର ଦିନ ପୂଜା କରନ୍ତୁ। ଯାହା ବି ବାଧାବିଘ୍ନ ରହିଛି ଜୀବନରେ ତାର ଦୂରୀଭୂତ ହେବ। ଏହି ବୃକ୍ଷକୁ ପୂଜା କରିବା ଦ୍ୱାରା ସମସ୍ତ ସମସ୍ୟାର ସମାଧାନ ମିଳିପାରିବ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ବହୁତ ସମୟରେ ଚିନ୍ତା କରୁଥିବେ, ଆମେ ଆପଣଙ୍କୁ ପଠାଉଛୁ ବା କାର୍ଯ୍ୟକ୍ରମକୁ ଆମେ ହ୍ୱାଟ୍ସଅପ୍ ଭଏସ୍ SMS ଦ୍ୱାରା ଆମେ ଆମର ସମସ୍ୟା ପଠାଉଛୁ, ମାତ୍ର ତାହା ପଢ଼ାଯାଉନାହିଁ ବା ସମସ୍ୟା ସମାଧାନ ହେଉନାହିଁ। ତେବେ ଦର୍ଶକ ବନ୍ଧୁ, ଆପଣ ରେଗୁଲାର ଏ କାର୍ଯ୍ୟକ୍ରମ ଦେଖୁନାହାନ୍ତି, ଯାହାକି ଆପଣ ଚିଠିରେ ବା ହ୍ୱାଟ୍ସଆପ୍ରେ ପଠାଉଛନ୍ତି, ଅଡ଼ିଓ SMSରେ। ରେଗୁଲାର ଆପଣ ଦେଖନ୍ତୁ, ଆପଣଙ୍କର ଜନ୍ମ ସମୟ, ତାରିଖ, ସ୍ଥାନ ଆମକୁ ପ୍ରଦାନ କରନ୍ତୁ। ଦେଖିବେ ସୁନିଶ୍ଚିତ ଭାବରେ ଆପଣଙ୍କ ସମସ୍ୟାର ସମାଧାନ ମଧ୍ୟ କରିବୁ। ଯେହେତୁ କାର୍ଯ୍ୟକ୍ରମରେ ସମୟ ସୀମିତ, ତେଣୁ ଆମେ ଜଣେ ବ୍ୟକ୍ତିଙ୍କର ହିଁ ଆପଣଙ୍କର ସମସ୍ୟାର ସମାଧାନ କରୁଛୁ। କିନ୍ତୁ ରେଗୁଲାରରେ ଆପଣ ଦେଖିଲେ ଆପଣ କୌଣସି ଆମର ବ୍ୟକ୍ତିଙ୍କୁ ସେମିତି କିଛି ଆମେ ପାର୍ସାଲିଟି ନାହିଁ। ପ୍ରତ୍ୟେକ ବ୍ୟକ୍ତିଙ୍କୁ ଆମେ ପ୍ରତ୍ୟେକ ଦିନ ଆପଣ କଣ୍ଟିନ୍ୟୁ କରନ୍ତୁ, ଦେଖିବେ ଆପଣଙ୍କ ସମସ୍ୟାର ସମାଧାନ ଆପଣଙ୍କୁ ନିଶ୍ଚୟ ମିଳିବ ଏବଂ ଆପଣଙ୍କ ସମସ୍ୟା ମଧ୍ୟ ପଢ଼ାଯିବ।